ଓଡ଼ିଶା କପାର ବଢ଼ିଲା ଚାହିଦା। ଧାନ ପରେ ବିଦେଶକୁ ଧଳା ସୁନା ରପ୍ତାନୀ। ବାଂଲାଦେଶ ଗଲା କଳାହାଣ୍ଡିର କପା। ଓଡ଼ିଶାର ଅନ୍ୟତମ ଅର୍ଥକାରୀ ଫସଲ କପାର ଚାହିଦା ବଢ଼ିଯାଇଛି। ଆଉ ଧାନ ପରେ ପ୍ରଥମ ଥର ପାଇଁ ବିଦେଶକୁ ରପ୍ତାନୀ ହୋଇଛି କପା। କଳାହାଣ୍ଡିରେ ଉତ୍କୃଷ୍ଟ ଧରଣର କପା ଅମଳ ହେଉଥିବାରୁ ବିଦେଶ କମ୍ପାନୀ ଏହାକୁ ବେଶ୍ ପସନ୍ଦ କରିଛନ୍ତି। ସେପଟେ ଧଳା ସୁନା ବାଂଲାଦେଶକୁ ପଠାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଚାଷୀ ଓ ବ୍ୟବସାୟୀ।
ଆଜ୍ଞା, ଏବେ ଆମେ ଚାଷ କରି କରି ମଣ୍ଡିରେ ବିକୁଥିନୁ। ଏବେ ବର୍ତ୍ତମାନ ରେକ୍ ଲାଗଲା, ରେକ୍ ଲାଗଲା ପରେ ଯିବା ଆର୍ ଟିକେ ଉପକୃତ ହେଇପାରମୁ। ଏବେ ରେକ୍ ଲାଗଲା ବୋଲିକରି ରେଟ୍ ଟିକେ ଉଞ୍ଚା ପାଇମୁ ବୋଲିକରି ଖୁସି ଅଛନ୍। ଆଗରୁ ମଣ୍ଡିକି ନେଇକରି 8 ଦିନ 10 ଦିନ ହଇରାଣ ହଉଥିଲୁ।
ଲେବର କାମ କରୁଥିବା ଯେତେ ପରିବାର ଅଛନ୍, 400 ଜଣ ପିଲା ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ଆମେ କାମ କରିଛୁ କଟନ୍ କାମ, ଆର୍ ବହୁତ ସୁବିଧାରେ କରିଛୁ, ବହୁତ ସେଫ୍ଟିରେ କରିଛୁ। ଆଗ୍କେ ଏନ୍ତା ସବୁଦିନ କାମ ହେଉଥିବା ଆର୍ ଆମେ କାମ ବଜାୟ ରଖମୁ, କଣ୍ଟ୍ରାକ୍ଟରକେ ବି ସୁବିଧା ଦେମୁ, ଆମେ ବି ନିଜେ ସୁବିଧା ପାଇମୁ, ଆମର ପରିବାର ବି ଖୁସିରେ ଚଲବେ।
ସମ୍ବଲପୁର ରେଳମଣ୍ଡଳ ଉଦ୍ୟମରେ ଜୁନାଗଡ଼ ରୋଡ ରେଳ ଷ୍ଟେସନରୁ ବାଂଲାଦେଶ ଯାଇଛି କପା। 42ଟି ୱାଗନରେ 2471 ମେଟ୍ରିକ୍ ଟନ୍ ରପ୍ତାନୀ କରାଯାଇଛି। ତେବେ କପା ରପ୍ତାନୀ ହେବା ଫଳରେ ଭଲ ଦୁଇ ପଇସା ରୋଜଗାର ହେଉଥିବା କହିଛନ୍ତି ଚାଷୀ ଓ ଶ୍ରମିକ।
ବାହାରୁ ଯେନ୍ ବେପାରୀମାନେ ଆସିକିନା କିଣୁଛନ୍ କଟନ୍, ଏବେ ଯାହାଦ୍ୱାରା ଚାଷୀମାନେ ଅଧିକ ପଇସା ପାଉଛନ୍, ଅଧିକ ଲାଭବାନ ହେଉଛନ୍। ତ ଇତା ଦ୍ୱାରା ବିଜନେସ୍ ବଢ଼ବା। ରେକ୍ ପଏଣ୍ଟର, ଜୁନାଗଡ଼ ରେକ୍ ପଏଣ୍ଟରୁ ବିଦେଶରୁ ଯେନ୍ତା ବାଂଲାଦେଶ ଗଲା, ଆଗାମୀ ଦିନରେ ଯେନ୍ତା ଅନ୍ୟ ଅନ୍ୟ ବିଦେଶକୁ ବି ଯିବ, ସେଥିପାଇଁ ଆମେ ଆଗ୍ରହୀ।
ଜୁନାଗଡ଼ରୁ ଏଇ ବର୍ଷ ପ୍ରଥମ କରି କପା ଆମର ଜୁନାଗଡ଼ ରେକ୍ରେ ପ୍ରଥମ କରି ଗଲା, ତ ବାଂଲାଦେଶ ଗଲା ଆଜ୍ଞା। ଆରୁ ଆମର ଲେବର ବି ଖୁସି, ରୋଜଗାର ଆସିଲା, ଆଉ ଚାଷୀମାନେ ବି ଯେନ୍ ହଇରାଣ ହେଉଥିଲେ ସେମାନେ ବି ଖୁସି ହେବା କଥା, ଯେହେତୁ କଳାହାଣ୍ଡିରୁ ପ୍ରଥମ କରି ଗଲା।
ଆଗାମୀ ଦିନରେ ବିଦେଶକୁ ଧଳାସୁନା ଏହିପରି ରପ୍ତାନୀ ଜାରି ରହିଲେ କୃଷି କ୍ଷେତ୍ରରେ ରାଜ୍ୟ ସରକାର ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିବେ। କଳାହାଣ୍ଡି ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ ରିପୋର୍ଟ, ନନ୍ଦିଘୋଷ ଟିଭି।